ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ସକାଳୁ ସକାଳୁ ବାହାରିଛୁ ପୁନମଙ୍କ ଘରକୁ। ତାଙ୍କ ଘରେ ଆଜି ଗୋଟେ ଓଷା ଅଛି। କି ଓଷା ଅଛି, କ'ଣ ପାଇଁ ତାଙ୍କ ଘରେ ଡାକିଛନ୍ତି, ଚାଲନ୍ତୁ ଆଜି ପଚାରି ବୁଝିବା ପୁନମକୁ। ପୁନମ ରେଡ଼ି ହେଲେ ନା ନାହିଁ, ଚାଲନ୍ତୁ ଦେଖିବା। କ'ଣ ଏତେ ଡେରି ହେଲାଣି? ବାହାରୁନା, ରେଡ଼ି ଯିବା। ଖରା ବହୁତ ଖରା ହେଲାଣି। ସରିନି ନା କ'ଣ? ରେଡ଼ି ହେଇନ?
ସରିଲାଣି, ସରିଲାଣି।
କ'ଣ ସରିଲାଣି?
ସରିଗଲାଣି।
ତମେ ଆଜି କାହିଁ ବାହାରିଛ ମାନେ ହଠାତ୍? କ'ଣ ହେଉଛି କ'ଣ ଘରେ?
ଆଜି ପୂଜା ଅଛି ଘରେ।
କି ପୂଜା ଅଛି?
ଆଜି ଆମ ଘରେ ବୁଦ୍ଧି ବାମନଙ୍କ ଓଷା ଅଛି। ମୋ ଭଉଣୀ ଆଜି କରୁଛନ୍ତି ଓଷା ତ।
ଆଚ୍ଛା।
ମୋ ବଡ଼ ଭଉଣୀ। ତ ସେ ଫୋନ୍ କରି କହିଲେ ଯିବା ପାଇଁ କି, ଯାଉଛୁ ଆଉ।
ଆଚ୍ଛା, ତାହେଲେ ଓଷା ଅଛି ନାଇଁ? ହଉ। ଆଚ୍ଛା।
ସରିଲାଣି, ଖାଲି ପୁଅର ସାର୍ଟ ପ୍ୟାଣ୍ଟ ରଖିଦିଏ।
ବର୍ତ୍ତମାନ ପୁରା ବ୍ୟାଗ୍ ରେଡ଼ି। ପୁରା ବ୍ୟାଗ୍ ଏମିତି ରେଡ଼ି ହେଇଛି ଯେମିତି ମାସେ ରହିବାର ଅଛି କି, ପୁରା ରେଡ଼ି। ଏତେ କ'ଣ ବ୍ୟାଗ୍ରେ ଅଛି?
ଇଏ ଖାଲି ପୁଅର ଡ୍ରେସ୍ ଅଛି, ଆଉ ପୁଅକୁ ତ ସେଇଠୁ ସ୍କୁଲକୁ ନେଇକି ଯିବାକୁ ପଡ଼ିବ।
ସ୍କୁଲରୁ ଆମର ପଳେଇ ଆସିଥିବ ଦୋକାନକୁ ବୋଧେ ଗାଡ଼ି। ପୁରା ବ୍ୟାଗ୍ ରେଡ଼ି, ପୁରା ପ୍ୟାକ୍ ହେଇଛି ଯେମିତି ମାସେ ଟୁର୍ରେ ଯାଉଛନ୍ତି ସେଇଭଳିଆ ପୁରା ପ୍ୟାକ୍ ହେଇ ରେଡ଼ି ହେଇସାରିଲାଣି।
ଯାହା ତ ନନେଲେ ହବନି, ଚାର୍ଜର ନନେଲେ ହବନି, ଏଟା ନନେଲେ ହବନି, ସବୁ କିଛି ତ ନେଇକି ଯିବାକୁ ପଡ଼ିବ ନା।
ଓକେ, ଠିକ୍ ଅଛି, ଜଲ୍ଦି ଚାଲ। ବହୁତ ଜୋର ଖରା ବି ଦେଖନ୍ତୁ, ବହୁତ ଜୋର ଖରା ଅଲରେଡ଼ି ହେଇସାରିଲାଣି ଖରା। ଆଉ ଏବେ ବାହାରିବୁ। ଟାଇମ୍ ବର୍ତ୍ତମାନ 12ଟା ହେଇଛି, ଆଉ ଡେରି ଟିକେ ହେଇଗଲା ଆଜି। ହଉ, ଠିକ୍ ଅଛି, ଆସ ଫଟାଫଟ ଆସ। ମୁଁ ସେପଟକୁ ତାଲା ନେଇ ପକାଉଛି, ଆସ। ଗେଟ୍ ତାଲା ପଡ଼ିବ ଆଉ ସବୁ ରୁମ୍ରେ ତାଲା ପଡ଼ିବ, ଯେହେତୁ ଆମେ ଏଠି ସବୁ ବନ୍ଦ କରିଯିବୁ, ଘରେ କେହି ନାହାନ୍ତି। ବର୍ତ୍ତମାନ ପୁରା ସଜବାଜ ଚାଲିଛି। ଘରକୁ ଯିବେ ତ ବହୁତ ଖୁସି, ସେଥିପାଇଁ ବହୁତ ଦିନ ବି ଆମେ ଯାଇନି ଘରକୁ। କେବେ ବହୁତ ଦିନ ହେଲା ଆମେ ଯାଇନଥିଲୁ, ତ ଆଜି ବହୁତ ଦିନ ପରେ ଆମେ ବାହାରିଛୁ ଯିବା ପାଇଁ। ସେଥିପାଇଁ ପୁନମ ବହୁତ ଖୁସି ଅଛନ୍ତି ଜଣାପଡ଼ୁଛି। ବହୁତ ଖୁସି ଅଛ ଯିବା ପାଇଁ ଘରକୁ?
ସବୁ ଝିଅମାନେ ବାପ ଘରକୁ ଯିବା ପାଇଁ ଖୁସି ହୁଅନ୍ତିନି କି?
ହୁଅନ୍ତି।
ସବୁ ଝିଅମାନେ ଖୁସି ହୁଅନ୍ତି।
ଆଚ୍ଛା, ଠିକ୍ ଅଛି। ହଉ ଆସ, ତମ ଖୁସିରେ ଆମ ଖୁସି ହେଇଯିବା ଟିକେ। ଆସ, ଶ୍ୱଶୁର ଘର ଯିବା ଟିକେ ବୁଲିବାକୁ। ଚାଲ ଆସ, ଡେରି କରନି, ଆସ ଫଟାଫଟ ଆସ। ଚାଲ ଚାଲ, ଡେରି ହେଲାଣି। ଚାବି ଆଣିଛ? କାଇଁ ପକାଅ। ବ୍ୟାଗ୍ ଥୋଇଦିଅ ଏଠି, ବ୍ୟାଗ୍ ଥୋଇଦିଅ। ଏତେ ଡେରି କରି ଯାଉଛ, ବୋଉ ବିରକ୍ତି ହେବେ, ବିଗିଡ଼ିବେ ବୋଉ। ଏତେ ଡେରି କରିକି ଯାଉଛ?
କ'ଣ କରିବା, ଘରର ତ ପୁଣି ଅନ୍ୟ କାମ ଅଛି ନା ନାଇଁ? ଘରର ସବୁ କାମ ସାରିକିରି ଗଲାବେଳକୁ ତ ଡେରି ହେଉଛି।
ଆଗ ଗେଟ୍ଟା ଖୋଲିଦିଅ। ପୁରା ପ୍ୟାକ୍ ହେଇଛି ବର୍ତ୍ତମାନ, ରେଡ଼ି। ଏବେ ଯିବା, ଚାଲ। ବନ୍ଦ କର।
ବର୍ତ୍ତମାନ ପ୍ରଣାମ କରୁଛନ୍ତି ଯିବା ପୂର୍ବରୁ ନନ୍ଦାବତୀ ଦେବୀ। ପ୍ରଣାମ କଲ? ଆସ। ଇଏ ଆମର ମେନ୍ ଗେଟ୍।
ତମେ ତ କରିଦିଅ।
ଦୂରେଇ ଦେଖା। ସାମ୍ନା ହବନି, ବନ୍ଦ କର। ବର୍ତ୍ତମାନ ଆମେ ବାଟରେ ଅଛୁ, ଯାଉଛୁ, ପହଞ୍ଚିଲେ। ବାବୁ, ତମେ କୁଆଡ଼େ ଯାଉଛ? ମାମୁଁ ଘରକୁ?
ଖରା ତ ଆସିକିରି।
ଆଉ ପୁଅ
ପୁଅ ସେପଟେ ତାଙ୍କ ଘର ପଳେଇଛି। ଠାକୁର ଠାକୁର।
ନମସ୍କାର।
ରାମ, ଏ ରାମ।
ପାଟି ଶୁଭୁଛି, ଗଲା।
ରାମ କିରେ, ଖାଇବା ଆସ।
ଠାକୁର।
କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ ଯାଉଛ? ଏ ଆସୁନା। ହଁ, ମୁଁ ନେଇ ଆସୁଛି, ତମେ ବ୍ୟସ୍ତ ହୁଅନି। କେତେବେଳେ ଆସିବେ?
ସିଏ ଯାଇ ସନ୍ଧ୍ୟାବେଳକୁ ଆସିବେ।
ଖରାରେ ଆସିକି ପୁରା ଅବସ୍ଥା ନାହିଁ।
ଖରାଟା ଆଜି ବହୁତ।
ହଁ, ଖରା ବହୁତ ଜୋର ଖରା ହେଇଛି।
ହେଇଛି। ସକାଳେ ଭଲ ଥଣ୍ଡା ପାଗ ଥିଲା, ତାପରେ ଖରା। ଚାବି ତମ ପାଖରେ ଅଛି?
ଚାବି ଗାଡ଼ି ଲାଗିଥିବ।
ପିଇଲନି, କିଏ ରଖିଛ?
ଆଉ କଣ ନାହିଁ ଆଉ।
ଶୁଣ ଶୁଣ ଶୁଣ, ବାବୁ ଆଇଛି, ବାବୁ ସାଙ୍ଗେ ଟିକେ କଥା ହେଇଯାଏ।
ବାବୁ।
ବାବୁ, ଇଏ କଣ ତମ ସାଙ୍ଗ ପିଲା? ବାବୁ, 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 ଇଏ ସାଙ୍ଗ ପିଲା? ଇଏ ତମ ସାଙ୍ଗ ପିଲା? ଆ ନାଁ କ'ଣ?
ଲିପୁ। ଆରେ ଖେଳେ।
ଲିପୁ, ଖାଇସାରିଲୁଣି? କ'ଣ ଖାଇଲୁ?
ଭାତ, ଡାଲି, ଭଜା।
ଭାତ, ଡାଲି, ଭଜା। ହଉ।
ଆଳୁ।
ସେ କ'ଣ ଜିନିଷ କ'ଣ?
କାଠି କାଠି ପୋଛା ହବ। ସାଇକେଲ।
କ'ଣ ହେଇଛି ଏଇଟା? କ'ଣ ଏଇଟା?
ଏଇଟା ଫଳ ଅଛି, ମୁଁ ଭୋଗ ପାଇଁ ଆଣିଥିଲି।
ଭୋଗ ପାଇଁ କ'ଣ? ଭୋଗ ଠାକୁର ରଖିଦିଅ ନା, ଠାକୁର ରଖିଦିଅ, ଠାକୁର ରଖିଦିଅ ଭୋଗଟା।
ସେତିକି।
ଠାକୁର ରଖିଦିଅ। ଆଉ ସେ ସ୍କୁଟିରେ ଥିଲା ତ, ସ୍କୁଟିରେ।
ବାବୁ, ତମ ସାଙ୍ଗ ଗୋଟେ।
ବାବୁ, ତମ ସାଙ୍ଗ ଗୋଟା ଏଇଟା ଦେଇଦିଅ। ଆଉ ତମକୁ ଗୋଟା ଦେବି, ମୁଁ ଦେବି, ମୁଁ ନିଜେ ଦଉଛି।
ଦଉନ।
ତମ ସାଙ୍ଗ ଗୋଟା ଦେଇଦିଅ।
ଆଉ କେତେ ଅଛି?
ଆଉ ମୁଁ ଦେଖୁଛି, ମୁଁ
ତମେ ମାମୁଁ ଘରେ ଆସିକି ପୁରା ଚଗଲା ହେଇଗଲା ସାଙ୍ଗେ ସାଙ୍ଗେ, ନାଇଁ? ହେଇ, ଆଉ ଲିପୁର ବଡି ଗଲାଣି, ଦେଖିଲି। ଲିପୁ ବଡି ଗଲାଣି। ହୁଁ, ତମେ ବଡି ଗଲଣି, ସବୁ ବଡି ବିଲ୍ଡର ହେଇଯିବ ଜଣା ପଡ଼ିଲାଣି ଯା। ଇସ୍, ସକାଳୁ କରନ୍ତି। ଏଇ ତା ମୁଣ୍ଡରେ ପଡ଼ିବ।
ବାବୁ, ଗୋଟେ ହାତ ଦେଇକି ନାହିଁ, ହାତ କଣ ହେଇଯିବ, ରଖିଦିଅ, ରଖିଦିଅ।
ଥାଉ ଥାଉ, ତମକୁ କହିଲା କି ଏସବୁ କରିବା ପାଇଁ? ତମ ବଡ଼ ପିଲା ହେଲେ ତମେ ସବୁ ଏକ୍ସରସାଇଜ କରିବ। ରଖିଦିଅ, ରଖିଦିଅ, ସବୁ ରଖିଦିଅ, ଭାଇ ବାଡ଼େଇବେ। ଲିପୁ, ରଖିଦିଅ, ରଖିଦିଅ। ଚାଲ ଚାଲ ଚାଲ, ସେ ଚାଲ। ଦୁଷ୍ଟ ହୁଅନି, କେହି ଦୁଷ୍ଟ ହୁଅନି।
ଖାଉନୁ ଖାଉନୁ, ମୁଁ କାଇଁ ଯାଉଛି? ମୁଁ ଧରିଛି ବାଡ଼ି ବାଡ଼ି ଅଛି।
ଭଲ ଦଉଛି ଖାଇବା, କହୁଛି ନାଇଁ ମୁଁ ଖାଇବି। ଠିକ ଅଛି। ବାବୁ, ତମ ସାଙ୍ଗ ନେଲେ ସେଇଟା ନେଇଛନ୍ତି? ଯାଅ, ଖାଇବା ଯାଅ, ସାଙ୍ଗ ଯାଅ। ହଁ।
ବର୍ତ୍ତମାନ ଆସିକି ଆମେ ପୁନମ ଘରେ ପହଞ୍ଚି ସାରିଛୁ। ଆଉ ଆସିକି ଏବେ ପହଞ୍ଚିଲୁ। ବୋଉ ବଢ଼ା ବଢ଼ି କଲେଣି ଖାଇବା ପାଇଁ, ବହୁତ ଡେରି ହେଇଗଲାଣି ବୋଲିକି ଆସନ ପଡ଼ି ସାରିଲାଣି। ଏବେ ମୁଁ ଯାଉଛି ଧୁଆ ଧୁଇ ହେଇକି ଡ୍ରେସ୍ ଚେଞ୍ଜ କରିକି ଆସି ଖାଇବି। ବର୍ତ୍ତମାନ ଦେଖିବା କ'ଣ ଖାଇବା କରୁଛନ୍ତି କ'ଣ ନାହିଁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆସନ୍ତୁ। ନାଇଁ, ଶୁଣ ଶୁଣ, ତମେ ଦୁଇ ଜଣ ଯାଇଥିଲ ସିଆଡ଼େ, ଏତେ ଖରା, କେମିତି ଖରା ହେଇଥିଲା?
ଏଇଠି ବୁଲି
କେଉଁଠି ଯାଇଥିଲ ବୁଲିବାକୁ? ଏ ବନ୍ଧୁକ କାହାର, ଅସଲି ନା ନକଲି? ଏ ବାବା, ଏତେ ଜୋର ବନ୍ଧୁକ ଧରିଛ, ଏ ଗୁଳି ବାଜିବ।
ଗୁଳି ଆଗରେ କଣ ଅଛି?
ବାବୁ, ଫଟେଇଲା ଦେଖିବା ଗୋଟେ ଗୁଳି।
ଗୁଳି ମୁଖରେ ନାହିଁ।
I, ହଁ, ବଡ଼ ହେଲେ ପୁଲିସ ହେବ କି? ପୁଲିସ ଚାକିରି କରିବ?
ହଁ।
ହଁ, ଠିକ୍ ଅଛି। ଆଚ୍ଛା, ତମେ ବର୍ତ୍ତମାନ ଆମେ ସମସ୍ତେ ଚେଞ୍ଜ କରିସାରିଲୁଣୁ, ମାମାର ମୋର ଚେଞ୍ଜ କରିସାରିଲୁଣୁ, ତମେ ବି ଚେଞ୍ଜ କର। ଧୋଇ, ଶୁଣ ଶୁଣ, ମୋ କଥା ଶୁଣ।
ଓଡ଼ିଆ।
ଧୋଇ ଧାଇ ହେବା, ତାପରେ ଖାଇଦେବା, ତାପରେ ଟିକେ ରେଷ୍ଟ ନେବା। ଆମେ ରାତିରେ ରହିବା ଏଠି ମାମୁଁ ଘରେ, ରାତିରେ ମଜା କରିବା ହେଲା। ପୂଜା ରାତିରେ ହେବ। ଆସ ଆସ, ଧୋଇ ଧୋଇ। ହଁ, ହଉ, କରୁଛ କ'ଣ?
ଦେଇ ମୋତେ ଦେଖ, ନୂଆ ଶାଢ଼ୀ ଦଉଛି ପିନ୍ଧିବା ପାଇଁ।
ହଁ, ପୂଜା ଉପଲକ୍ଷେ ନା କ'ଣ?
ହଁ, ପୂଜା ଉପଲକ୍ଷେ ଶାଢ଼ୀ।
ବଢ଼ିଆ ହେଇଛି ଆଉ।
ଭଲ ହେଇଛି? ପିନ୍ଧିଦେବି ଏଇଟା?
ନା, ମୁଁ ଦିଅ, ମୁଁ ପିନ୍ଧିଦେବି ନହେଲେ।
ସାଙ୍ଗେ ସାଙ୍ଗେ ପିନ୍ଧୁଛି।
ହଁ, ପିନ୍ଧିଦିଅ।
ଭଲ ଲାଗିବନି?
ହୁଁ, ଭଲ ହେଇଛି।
ଷ୍ଟିକର ଗୁଡ଼ା ଖୋଲିଦେବା।
ଏ ଆମ ଶ୍ୱଶୁରଙ୍କ ଫଟୋ, ପୁନମଙ୍କ ବାପା।
ନୂଆ ପିନ୍ଧି ନମସ୍କାର କରନ୍ତିନି?
ନୂଆ ପିନ୍ଧି ନମସ୍କାର କରିବ। ଦେଖୁନା, ନିଜକୁ ଦେଖ, ବହୁତ ଭଲ ଲାଗୁଛି ଶାଢ଼ୀଟା, ବହୁତ କଲର୍ ଲାଗୁଛି, କଲରଫୁଲ୍ ଡ୍ରେସ୍।
କଟନ ଶାଢ଼ୀଟା।
ଭଲ ଲାଗୁଛି।
ବାବୁ, ଆସ ଆସ, ହାତ ଧୋଇବା, ଖାଇବା, ଭୋକ ଲାଗିଲା।
ତମକୁ ତ ଶାଢ଼ୀ ମିଳିଗଲା, ଆମ ପାଇଁ କ'ଣ କିଛି ଅଛି ନା ନାହିଁ?
ହଁ, ତମ ପାଇଁ ଅଛି।
ଏଇଟା କ'ଣ ବୁନୁ ତରଫରୁ ଶାଢ଼ୀଟା କି? ବୁନୁ ତରଫରୁ ଶାଢ଼ୀଟା ମିଳିଲା କି?
ନାଇଁ, ଏଇଟା ପୂଜା ଉପଲକ୍ଷେ।
ଚାଲ ଖାଇବ।
ଚାଲ ଖାଇବା। ବୋଉ ସେଟା ନେଇ ଆସିବୁ ଟିକେ।
ଚାଲ।
ହାତ ଧୋଇନାହାନ୍ତି।
ବୋଉ ଆସୁନ। ଖାଇବା ଖାଇବା କଣ ଅଛି ଦେଖ।
ନେଇଗଲେ।
ଆଉ ଗୋଟେ ଦେ।
ସବୁବେଳେ କବାଟ ଦିଆ ହଉଛି, ଇଏ ହଉଛି।
ଖାଇବା ରେଡ଼ି ହେଇଗଲା ନାଇଁ?
ଅନ୍ଧାର ସବୁବେଳେ।
ଠିକ୍ ଅଛି।
ଗାଈ ବାଛୁରୀ ସବୁ ଦେଖିବ। ଗାଈ ବାଛୁରୀ ଦେଖେଇ।
ଗାଈ ବାଛୁରୀ, ବାଛୁରୀ ବେକରେ ଗୋଟେ ଘୁଙ୍ଗୁର ବାନ୍ଧିଲନି।
ଘୁଙ୍ଗୁର ମୋତେ କହିଲେ ମୁଁ ନେଇ ଆସିଥାନ୍ତି ଗୋଟେ ଆଜି। ଘୁଙ୍ଗୁର ଆଉ କ'ଣ ବାନ୍ଧନ୍ତି ବାଛୁରୀ?
କଉଡ଼ି ନା କଣ କଉଡ଼ି,
କୋଉଠି ବାନ୍ଧନ୍ତି ନା ସବୁ କହିଥିଲେ ଆଜି ନେଇ ଆସିଥାନ୍ତି।
ଚୁଟି ଏଗୁଡ଼ା ସବୁ।
ହଁ, କହିଥିଲେ ଆଜି ନେଇ ଆସିଥାନ୍ତି।
ଯାଅ ଆଉ ବାବୁନା ଖାଇବ, ଖାଇବ, ମାମା ଖାଇଗଲା।
ବସ, ଖାଇବା ରେଡ଼ି,
ଆଉ ଏପଟେ ବସିଲେ ଦେଖିପାରିବ, ଦେଖିବ ଖାଇବ।
ବସ। ହୁଁ।
ଏପଟେ ବସିଲେ ଦେଖିକିରି ଖାଇବ।
ବାବୁ ବସିଯା।
ପରେ ଖାଇବି।
ସେ ପରେ ଖାଇବ। ଆମେ ଚାଲ ଖାଇଦେବ, ତାପରେ
ବସ ବସ। ଫ୍ରେଶ୍ ହେଇକି ପୁରା ବସିଛୁ ଖାଇବା ପାଇଁ। ଅଲରେଡ଼ି ଖାଇବା ରେଡ଼ି, ଖାଇବା ରେଡ଼ି। କାନିକା ହେଇଛି,
ଖିଚୁଡ଼ି,
ଖଟା, ଡାଲମା, କାକୁଡ଼ି ସାଲାଡ଼, ଭଜା, କ୍ଷୀରି ବି ହେଇଛି।
କ୍ଷୀରି। ହଁ,
ହଁ, କ୍ଷୀରି ବି ହେଇଛି। ବାବୁ ଆରମ୍ଭ କର ଏଥର। ବର୍ତ୍ତମାନ ଆମେ ଖାଇବୁ। ସେ ପର୍ଯ୍ୟନ୍ତ ଆମ ବ୍ରେକ୍ ପରେ ବ୍ଲଗ୍ ଷ୍ଟାର୍ଟ କରିବା।
ବାବୁନୁ ଘୁଞ୍ଚି ଆସ, ପାଖକୁ ଆସ। ଏତେ ଦୂରରେ ବସିଛି, ମୋ ହାତ ପାଉଛି।
ହଁ ନା, ଯାଉଛି।
ବାବୁନୁ, ବାବୁନୁ, ଆଉ ଟିକେ ପାଖକୁ ଆସ, ମୋ ହାତ ପାଉନି। ଏତେ ଦୂରରେ ତମେ ବସିଛ, ମୋ ହାତ ପାଉନି।
ବଢ଼ିଆ ହେଇଛି।
ଭଲ ଅଛି ଖାଇବା?
ସବୁ ଆଇଟମ୍ ପୁରା ପରଫେକ୍ଟ ହେଇଛି।
ବିନା ପିଆଜ ରସୁଣ
ବହୁତ ସୁନ୍ଦର ଲାଗୁଛି ଖାଇବାକୁ। ବିନା ପିଆଜ ରସୁଣ, ବହୁତ ଟେଷ୍ଟ ଲାଗୁଛି।
ବହୁତ ଦିନ ପରେ ମୁଁ ଖିଚୁଡ଼ି ମାନେ ଖାଉଛି। ଆମର ପ୍ରତିବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜା ଏଥିରେ ସବୁ ହୁଏ ଖିଚୁଡ଼ି।
ଆମେ ଆସିଲୁ, ସ୍ପେଶାଲ ହେଇଛି ନା କ'ଣ?
ନା, ଆଜି ଓଷାଟା ଅଛି ନା, ଓଷା ପାଇଁ ଆଜି। ନିଅ ନିଅ ବାବୁ, ନିଅ ବାବୁ ନିଅ। ଏମିତି ହଇରାଣ କରୁଛି ଛୁଆ, କୋଉଠି ନେଇକି ଯିବା କଥା ନୁହେଁ। କେମିତି କଣ କରିବ? କେତେ ଦୂରରେ ବସି ମୁଁ କେମିତି ଖୁଆଇ ଦଉଛି ଦେଖୁଛ, କେତେ କଣ୍ଡିସନରେ ଖୁଆଇ ଦଉଛି।
କୋଉଠି
କହୁଛି ପାଖକୁ ଘୁଞ୍ଚି ଆସ ବାବୁ, ଆଉ ଟିକେ ପାଖକୁ ଆସ।